ଧାରୀ ଖ୍ରୀଷ୍ଟିଆନ ମାନଙ୍କର ଏକ ସ୍ୱଭାବ ଗୁଣ ରହିଅଛି। ସେମାନେ ପ୍ରଭୁଟି ଥିଲେ କି ନଥିଲେ ମଧ୍ୟ ନାମ ଭାବରେ କେବଳ ଜଗତରେ ଈଶ୍ୱରଙ୍କର ନାମ ନେଇ ବଞ୍ଚିବାରେ ଶିଖିଛନ୍ତି। ସେମାନେ ନାମ ଭାବରେ ଖ୍ରୀଷ୍ଟିଆନ ହେଲେ ହେଲା। ପ୍ରଭୁଙ୍କ ଲୋକମାନେ, ସେମାନେ କେହି ପ୍ରକାର ଲୋକମାନେ, ସେମାନଙ୍କର ବାକ୍ୟ ଲୋଡ଼ା ନାହିଁ, ସେମାନଙ୍କର ଆରାଧନା ଲୋଡ଼ା ନାହିଁ, ସେମାନଙ୍କ ପ୍ରାର୍ଥନା ଲୋଡ଼ା ନାହିଁ, କେବଳ ନାମ ଭାବରେ ନ କଲେ ହେବ ନାହିଁ। ଏହି ପ୍ରକାର ଖ୍ରୀଷ୍ଟିଆନ ମାନେ ଅଛନ୍ତି, ନାମଧାରୀ ଖ୍ରୀଷ୍ଟିଆନ। ଖାଲି ନାମକୁ ଚର୍ଚ୍ଚ ଯିବେ, ଖାଲି ନାମକୁ ପ୍ରଭୁଙ୍କର ପାଦ ତଳକୁ ଯିବେ ନାମ ପାଇଁ। କାରଣ ଅନେକ ଏ ପ୍ରକାର ରୀତିବିଧିର କାମ ଅଛି, ଯଦ୍ୱାରା ତା ସେମାନଙ୍କର ଫାଇଦା ହେଇପାରିବ, ସେମାନଙ୍କର ସୁଖ ହେଇପାରିବ ଆଉ ସେମାନଙ୍କର ତାହା ଇଚ୍ଛା ପୂରଣ ହେଇପାରିବାର ଅଛି। ତେଣୁକରି ଅନେକ ଖ୍ରୀଷ୍ଟିଆନ ମାନେ ଖାଲି ନାମ ଭାବରେ ଚର୍ଚ୍ଚ ଯାଆନ୍ତି, ନାମ ଭାବରେ ପ୍ରଭୁଙ୍କ ପାଦ ତଳକୁ ଯାଆନ୍ତି। ସମାଜ ଦୃଷ୍ଟିରେ ନଥିଲେ ହେବ ନାହିଁ, ନ ଗଲେ ହେବ ନାହିଁ, ନଚେତ୍ ପାରିବାରିକ କାମ, ପାରିବାରିକ କାର୍ଯ୍ୟ ଗୁଡ଼ାକ ଅଛି, ପରିବାର ଅନେକ ବିଷୟ ଗୁଡ଼ାକ ଅଛି, ନ ଗଲେ ମଧ୍ୟ ସାମାଜିକ ଭାବରେ ତାହା ପୂରଣ ହେଇପାରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ହଁ, ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଦେଖନ୍ତୁ, କେବଳ ନାମଧାରୀ ଭାବରେ ଜୀବନଯାପନ କରୁଛନ୍ତି। ସାପ୍ତାହିକ ଖ୍ରୀଷ୍ଟିଆନ, ଅନେକ ଲୋକମାନେ ଖ୍ରୀଷ୍ଟୀୟ ବୋଲି ପରିଚିତ ହେଇଥିବେ, ସପ୍ତାହକୁ ଥରେ ପ୍ରାର୍ଥନା ଗୃହକୁ ଯାଉଥିବେ। ସାପ୍ତାହିକ ଖ୍ରୀଷ୍ଟିଆନ ମାସିକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ମାସ ଧାରା ଜୀବନଯାପନ ଯେମିତି ବି ସେମାନେ ଜୀବନଯାପନ କାଟିବେ, କିନ୍ତୁ ମାସକୁ ଥର କେବଳ ପ୍ରାର୍ଥନା ଯିବେ, ମାସକୁ ଥର କେବଳ ସେମାନଙ୍କୁ ପ୍ରଭୁଙ୍କ ପାଇଁ ମନେ ପଡ଼ିବ, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଇଚ୍ଛୁକ ହେବେ। ପ୍ରଭୁଙ୍କ ଲୋକମାନେ, ନାମଧାରୀ ଖ୍ରୀଷ୍ଟିଆନ ମାନେ କେବଳ ନାମ ମାତ୍ରେ ଖ୍ରୀଷ୍ଟିଆନ, କିନ୍ତୁ ଖ୍ରୀଷ୍ଟଙ୍କର ବିଷୟ ସେମାନଙ୍କ ମଧ୍ୟରେ ନାହିଁ, ଖ୍ରୀଷ୍ଟଙ୍କର ଫଳ ନାହିଁ, ଖ୍ରୀଷ୍ଟଙ୍କର ସ୍ୱଭାବ ନଥାଏ, ଖ୍ରୀଷ୍ଟଙ୍କର ଚରିତ୍ର ନଥାଏ। ଖ୍ରୀଷ୍ଟ ବିହୀନ ଜୀବନ ଯାପନ କରୁଥିବା ଜୀବନ ବା ଖ୍ରୀଷ୍ଟିଆନ ମାନଙ୍କ ଜୀବନ ଏହି ପ୍ରକାର ଅଟେ। ମୁଁ କହିବା ପାଇଁ ଚାହେଁ, ଏମାନେ କେବଳ ନାମଧାରୀ ଖ୍ରୀଷ୍ଟିଆନ ମାନେ ଅଟନ୍ତି, ପ୍ରକୃତ ନୁହନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଅନେକ ଲୋକମାନେ ଅଛନ୍ତି ବର୍ଷକିଆ ଖ୍ରୀଷ୍ଟିଆନ ଅଟନ୍ତି, ବର୍ଷ ସାରା ପ୍ରଭୁଙ୍କ ସହିତ ପ୍ରେମ ନଥାଏ, ପ୍ରଭୁଙ୍କର ବାକ୍ୟ ଶୁଣି ନଥାଏ, ପ୍ରଭୁଙ୍କର ସାନ୍ନିଧ୍ୟ ତଳକୁ ଆସିନଥାନ୍ତି, ପ୍ରଭୁଙ୍କର ବାକ୍ୟ ସେମାନଙ୍କ ଜୀବନରେ ଫଳ ପ୍ରଦୀପ୍ତ ହୋଇନଥାଏ, ଫଳ ଫଳି ନଥାଏ, ପ୍ରଭୁଙ୍କର ବାକ୍ୟ ଅନୁସାରେ ପରିଚାଳିତ ହୋଇନଥାନ୍ତି। ତଥାପି ବର୍ଷର ପର୍ବପାଣି ଯେତେବେଳେ ଆସିଥାଏ, ସେତେବେଳେ ଚର୍ଚ୍ଚ ଘରକୁ ପାଦ ରଖନ୍ତି। ସେତେବେଳେ ସେମାନଙ୍କର ନୂତନ ପୋଷାକ ଦେଖେଇବା ପାଇଁ, କି ପ୍ରକାର ଆଡମ୍ବର ପୋଷାକ ପିନ୍ଧିଛନ୍ତି, ଆଦମଙ୍କର ବସ୍ତ୍ର ପିନ୍ଧିଛନ୍ତି, ସେଇଟା ଦେଖାଇବା ପାଇଁ, ପରବ ପାଳନ କରିବା ପାଇଁ, ଆନନ୍ଦ ଖୁସି ପାଇଁ। କିନ୍ତୁ ପ୍ରକୃତରେ ଯେ ପ୍ରଭୁଙ୍କ ପାଇଁ ଆସିନଥାନ୍ତି, ନିଜର ଆନନ୍ଦ ମନାଇବା ପାଇଁ, ନିଜର ଖୁସି ଦେଖାଇବା ପାଇଁ, ନିଜର ଆଡମ୍ବର ବସ୍ତ୍ର ଦେଖାଇବା ପାଇଁ, କିନ୍ତୁ ପ୍ରକୃତରେ ସେମାନେ ଆସିନଥାନ୍ତି। ବର୍ଷିକିଆ ଖ୍ରୀଷ୍ଟିଆନ ମାନେ ବର୍ଷକୁ ଥରେ କେବଳ ପ୍ରଭୁଙ୍କର ପାଦ ତଳକୁ ଯାଆନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ସମର୍ପିତ ନୁହଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟକୁ ଯାଆନ୍ତି ନାହିଁ। କିନ୍ତୁ ବର୍ଷ ପର୍ବ ପାଳନ କରାଯାଉଛି ବୋଲିକି ବର୍ଷୀୟ ଖ୍ରୀଷ୍ଟିଆନ ବର୍ଷକୁ ଥରେ ପାଳନ ପାଇଁ ଯାଆନ୍ତି। ନାମଧାରୀ ଖ୍ରୀଷ୍ଟିଆନ ଏମାନେ। ପ୍ରଭୁଙ୍କ ଲୋକମାନେ, ବାକ୍ୟରେ ଲେଖାଯାଏ ଏମାନେ କଣ୍ଟକ ଭୂମି ସଦୃଶ, କଣ୍ଟାମୟ ପଡ଼ିଥିବା ବୀଜ ଯେପରି ଫଳ ଫଳି ପାରେ ନାହିଁ, ଏହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଏହି ପ୍ରକାର ଫଳ କେବେ ଉତ୍ପନ୍ନ ହୋଇପାରେନି। କାରଣ ଏହି କଣ୍ଟକ ଭୂମିରେ ବୀଜ ପଡ଼ିଲା ପରି ଏମାନଙ୍କର ହୃଦୟରେ ଯେଉଁ ବାକ୍ୟ ପଡ଼େ ତାହା ଫଳପ୍ରଦିତ ହୁଏନି। କାରଣ ନାମଧାରୀ ଖ୍ରୀଷ୍ଟିଆନ ମାନେ କେବଳ ନାମରେ ବଞ୍ଚୁଛନ୍ତି। ଆଉ ନାମଧାରୀ ଖ୍ରୀଷ୍ଟିଆନ ମାନଙ୍କ ଜୀବନର ହୃଦୟ ଈଶ୍ୱରଙ୍କର ବାକ୍ୟ କେବଳ ଫଳପ୍ରଦିତ ହୁଏ ନାହିଁ, ଫଳ ଫଳିପାରେ ନାହିଁ। ପ୍ରଭୁ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କର ଆଜି ଦେଖୁ ଅନେକ ଚର୍ଚ୍ଚରେ ଏହି ପ୍ରକାର ବିଷୟ। ପ୍ରଭୁଙ୍କ ନାମ ଧନ୍ୟ। ଏ ନାମଧାରୀ ଖ୍ରୀଷ୍ଟିଆନ ମାନେ ଉପାର୍ଜନ କରନ୍ତି, ଖାଇବା ପିଇବା, କେମିତି ରୋଜଗାର କରିବା, କେମିତି ଘର ବାନ୍ଧିବା, କେମିତି ସୁନା ଗହଣା କିଣିବା, କେମିତି ଜମି କିଣିବା, କେମିତି ବ୍ୟତିବ୍ୟସ୍ତରେ ଥାନ୍ତି। କେବଳ ଜଗତର ଚିନ୍ତା, ଜଗତର ମାୟା, ଜଗତର ସାଂସାରିକ ବିଷୟ ସେମାନଙ୍କୁ ଚାପି ପକାଇଥାଏ। ଆଉ ଖ୍ରୀଷ୍ଟିଆନ ଈଶ୍ୱରଙ୍କର ବାକ୍ୟ ସେମାନଙ୍କ ଜୀବନର ଫଳପ୍ରଦିତ ହୁଏ ନାହିଁ। ଏମାନେ ଶୋଇଥାନ୍ତି, ନିଦ୍ରା ଯାଇଥାନ୍ତି। ଯେତେବେଳେ ପର୍ବପାଣି ଆସେ, ଯେତେବେଳେ ନିଜର କାମ ପଡ଼େ, ଯେତେବେଳେ ନିଜର ସୁବିଧା ହୁଏ, ସେତେବେଳେ ଏମାନେ ନିଦ୍ରାରୁ ଉଠିଥାନ୍ତି ଫାଇଦା ପାଇଁ।
ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯାହା ବାକ୍ୟରେ ଲେଖାଯାଇଛି ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର ତହିଁର 22 ପଦରେ ମୁଁ ଆପଣମାନଙ୍କ ପାଠ କରୁଛି। ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ, ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ ଅଟେ। ଏମାନେ ଏଇ ଭୂମିର କୌଣସି ବିଷୟ ଯେ ଫଳ ଫଳ ବା ଗ୍ୟାରେଣ୍ଟି ନୁହଁ, ଫଳ ଫଳିପାରେନି। କାରଣ କାହିଁକି? ଏମାନେ ଧନର ମାୟାରେ ଅଛନ୍ତି, ପୁଣି ସାଂସାରିକ ଚିନ୍ତାରେ ଚାପି ହେଇଯାଇଛନ୍ତି। ପୁଣି ଏହି ସମସ୍ତ ବିଷୟ ଯଦି ଥିବ, ଏମାନେ ତ ସାଂସାରିକ ଖ୍ରୀଷ୍ଟିଆନ, ଅର୍ଥାତ୍ ଏମାନେ ତ ନାମଧାରୀ, ନାମ ଭାବରେ ବଞ୍ଚୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହୁଅନ୍ତୁ। ଦେଖନ୍ତୁ, ଅନେକ ଖ୍ରୀଷ୍ଟିଆନ ଚର୍ଚ୍ଚ ଘରକୁ ଆସନ୍ତି, ବୁଣା ଯାଇଥିବା ବାକ୍ୟକୁ ଶୁଣନ୍ତି, ବାକ୍ୟକୁ ଶୁଣନ୍ତି, ଧରନ୍ତି, କିନ୍ତୁ ଧରନ୍ତି ନାହିଁ, ଛାଡ଼ି ଚାଲିଯାଆନ୍ତି ଆଉ ଫଳହୀନ ଜୀବନ ଯାପନ କାଟ। ଅର୍ଥାତ୍ କଣ୍ଟକମୟ ଭୂମିରେ ପଡ଼ିଥିବା ବୀଜ ଯେପରି ଫଳହୀନ ହୋଇଯାଏ, ଠିକ୍ ସେମିତି ଏମାନଙ୍କ ଜୀବନ ନାମଧାରୀ ଭାବରେ ଆସନ୍ତି। ଏମାନଙ୍କ ବାକ୍ୟ ଲୋଡ଼ା ନାହିଁ, ଏମାନଙ୍କ ପ୍ରଭୁ ବି ଲୋଡ଼ା ନାହିଁ, ଏମାନଙ୍କର ଅନନ୍ତ ଜୀବନ ବି ଲୋଡ଼ା ନାହିଁ। ଏମାନଙ୍କ କେବଳ ସାଂସାରିକ ନାମଧାରୀ ଭାବରେ ପ୍ରଭୁଙ୍କର ପାଦ ତଳେ ଯାଇକି ସବୁ ସାଂସାରିକ ସମସ୍ତ ସୁଖ ଭୋଗକୁ ଏମାନେ କ'ଣ ଭୋଗ କରିବାର ଅଛି। ସମସ୍ତ ବିଷୟକୁ ଯେପରି ଭୋଗ କରିବେ କରିବେ, ଏମାନଙ୍କୁ ଆଉ କିଛି ଲୋଡ଼ା ନାହିଁ। ଏମାନେ ନାମଧାରୀ ଖ୍ରୀଷ୍ଟିଆନ ମାନେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଆଜି ଦେଖନ୍ତୁ, ଅନେକ ଲୋକ କେବଳ ସାଂସାରିକ ବିଷୟରେ ଚିନ୍ତିତ ଅଟନ୍ତି କେବଳ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଚିନ୍ତିତ ନୁହଁ, ବାକ୍ୟ ପ୍ରତି ଚିନ୍ତିତ ନୁହଁ, ଅନନ୍ତ ଜୀବନ ପ୍ରତି ଚିନ୍ତିତ ନାହାନ୍ତି। ନାମଧାରୀ ଭାବେ ଖ୍ରୀଷ୍ଟିଆନୀକି ବଞ୍ଚୁଛନ୍ତି। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏମାନେ କଣ୍ଟକ ଭୂମିରେ ପଡ଼ା ଯାଇଥିବା ବୀଜ ପଡ଼ିଥିବା ଫଳହୀନ ହୋଇଥିବା ଏକ ହୃଦୟ ଅଟେ ଜୀବନ। ନାମଧାରୀ ଖ୍ରୀଷ୍ଟିଆନ ମାନେ ଏମାନଙ୍କୁ କିଛି ଲୋଡ଼ା ନାହିଁ, ଖାଲି ଜଗତର ବିଷୟ ଲୋଡ଼ା। ନାମରେ ଖ୍ରୀଷ୍ଟିଆନ ବୋଲି ବଞ୍ଚିଲେ ଚଳିବ, ମୁଁ ଖ୍ରୀଷ୍ଟିଆନ ବୋଲି କହିଲେ ଏମାନଙ୍କୁ ଚଳିବ, କିନ୍ତୁ ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କର ଚରିତ୍ର, ଖ୍ରୀଷ୍ଟଙ୍କର ଗୁଣ, ଈଶ୍ୱରଙ୍କର ବାକ୍ୟ ପ୍ରତି ନାହିଁ, ଚର୍ଚ୍ଚରେ ନାହିଁ, ପାଦ ନାହିଁ, କିଛି ନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହୋ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକ, ଏହି ପ୍ରକାର ଖ୍ରୀଷ୍ଟିଆନ ମାନେ ମଦ୍ୟ ପ୍ରିୟ ଅଟନ୍ତି, ଖଇନି ପ୍ରିୟ ଅଟନ୍ତି, ଗୁଟକା ପ୍ରିୟ ଅଟନ୍ତି, ପାନ ପ୍ରିୟ ଅଟନ୍ତି, ସିଗାରେଟ ପ୍ରିୟ ଅଟନ୍ତି, ହଁ, କାମୁକତାରେ ଲିପ୍ତ ଥାଆନ୍ତି, ବ୍ୟଭିଚାରୀରେ ଲିପ୍ତ ଥାଆନ୍ତି। ହଁ, ଯାହା କୁହାଯାଏ ନା, ଏମାନଙ୍କର ଶରୀର, ଏମାନଙ୍କର ହୃଦୟ କଳଙ୍କିତ ଅଟେ, ଅଶୁଚି ଅଟେ। ଯେ ବାକ୍ୟରେ ଯାହା ଦେଶରେ କହନ୍ତି ଗୋଟିଏ ବିଷୟ, ପାନ ବିଡ଼ି ସୁଟା ଶୈତାନର ଝୁଟା, ଶରୀରକୁ କରିଦେଲା ସବୁ ବୁଟୁ ବୁଟା ବୋଲି। ସବୁ କିଛି ବୁଟୁ ବୁଟା ହେଇଯାଇଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ କଳୁଷିତ ହେଇଯାଇଥାଏ। ନାମଧାରୀ ଭାବରେ ବଞ୍ଚନ୍ତି। ଏ ସମସ୍ତ ବିଷୟ କ'ଣ ମୋଟ ହାତ ମୁଣ୍ଡରେ ବହନ୍ତି। ଏମାନଙ୍କ ଏ ମୁଣ୍ଡରେ ଏ ସମସ୍ତ ବିଷୟ ମୋଟ ଭାନ୍ତି ମୁଣ୍ଡରେ ବହିବାଟା ବି ଦରକାର ଅଟେ, ଆଉ ପ୍ରଭୁ ପୁଣି ଦରକାର ଏ ନାମଧାରୀ ଖ୍ରୀଷ୍ଟିଆନ ମାନଙ୍କୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହିମାନେ ଶରୀରରେ କେବଳ ନୁହଁ, କିନ୍ତୁ ଆତ୍ମାରେ ମଧ୍ୟ ଟୋଟାଲି ଭାବରେ ମୃତ୍ୟୁ ଅଟନ୍ତି, ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହେଇଥିବା ଲୋକମାନେ। ଅର୍ଥାତ୍ କେବଳ ନାମ ଭାବରେ ଅଛନ୍ତି, ନାମଧାରୀ ଖ୍ରୀଷ୍ଟିଆନ, ନାମକୁ ବଞ୍ଚିଛନ୍ତି। ଏ ସମସ୍ତ ବିଷୟ ଧରିକି ସମସ୍ତ ବିଷୟ ଅନୁଭବ କରି ଦ୍ୱାରା ଏମାନଙ୍କର ହୃଦୟ ଜୀବନ ସମ୍ପୂର୍ଣ୍ଣ ଆତ୍ମିକ ଭାବରେ ମୃତ୍ୟୁ ଅଟେ, ଯାହା ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 1 ପଦରେ ଲେଖାଯାଏ। ଏମାନେ ମୃତ୍ୟୁ ଲୋକ ଅଟନ୍ତି, ନାମରେ ବଞ୍ଚିବା ଲୋକ। ତୁମେ କେବଳ ନାମରେ ଜୀବିତ, କିନ୍ତୁ ପ୍ରକୃତ ମୃତ୍ୟୁ ବୋଲି ଯାହା ପ୍ରକାଶିତ ବାକ୍ୟରେ ଲେଖାଯାଇଛି 3 ଅଧ୍ୟାୟ 1 ପଦରେ। ଏମାନେ ନାମରେ ଜୀବିତ ଲୋକ, ନାମରେ କେବଳ ବଞ୍ଚିବା ନାମଧାରୀ ଖ୍ରୀଷ୍ଟିଆନ ମାନେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଏମାନେ ଏଇ ଲୋକମାନଙ୍କ ଠାରୁ ଏମାନଙ୍କର ସ୍ୱଭାବ, ଏମାନଙ୍କର ଚରିତ୍ର, ଏମାନଙ୍କର କାମ, ଏମାନଙ୍କର କାର୍ଯ୍ୟ ପ୍ରତି ଆମକୁ ସାବଧାନ ରହିବାକୁ ପଡ଼ିବ। ଆପଣମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ଏମାନଙ୍କର ପ୍ରଭାବ ଯେପରି ଜୀବନରେ ନ ପଡ଼େ, ଏମାନଙ୍କର ଚାଲିଚଳନ, ଏମାନଙ୍କର କାମ ଦାମର ପ୍ରଭାବ ଯେପରି ତୁମ ଜୀବନରେ ନ ପଡ଼େ, ଯଦ୍ୱାରା ପ୍ରଭୁଙ୍କୁ ଭୁଲି ଯାଅ, ଯଦ୍ୱାରା ପ୍ରକୃତ ଆତ୍ମିକ ଜୀବନରେ ମୃତ୍ୟୁବରଣ କରିବ, ସେହି ପ୍ରକାର ଜୀବନ ଦେଖା ନଯାଉ। ଏଣୁ ସାବଧାନ ହୁଅନ୍ତୁ ଏ ନାମଧାରୀ ଖ୍ରୀଷ୍ଟିଆନମାନଙ୍କ ଠାରୁ। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ବାକ୍ୟ ଆମ ପ୍ରତ୍ୟେକ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.